ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନବରଙ୍ଗପୁର ଜିଲ୍ଲା ଗସ୍ତ। ଦାୟିତ୍ୱ ଗ୍ରହଣ କରିବା ପରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଦିନିକିଆ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସିଛନ୍ତି। ଏହି ଅବସରରେ ସେ ରାଇଘରଠାରେ ଆୟୋଜିତ ଜନସମ୍ପର୍କ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ରାଇଘର ହନୁମାନ ମନ୍ଦିରଠାରୁ ମଣ୍ଡି ପଡ଼ିଆ ଯାଇ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ସହ ବାଜା ବଜାଇ କାର୍ଯ୍ୟକ୍ରମ ସ୍ଥଳକୁ ପାଛୋଟି ନେଇଥିଲେ ରାଇଘର କଂଗ୍ରେସ କର୍ମୀ। କଂଗ୍ରେସ ଦଳ ହିଁ ଉଭୟ ଦଳର ବିକଳ୍ପ ଏବଂ କଂଗ୍ରେସ ଦଳ ଆସିଲେ ହିଁ ଦେଶର ପ୍ରଗତି ହେବ ବୋଲି ସେ କହିଛନ୍ତି। ଜିଲ୍ଲାରେ ଉଭୟ ବିଜେଡି ଓ ବିଜେପି ବିରୋଧରେ ଲୋକେ ସ୍ୱର ଉଠାଇଲେଣି ବୋଲି କହିଥିଲେ ଶରତ ପଟ୍ଟନାୟକ। ଆଜି ରାଇଘରର ବରିଷ୍ଠ ବିଜେଡି ନେତା ତଥା କୃଷକ ସଂଘର ସଭାପତି ସନରାଜ ଗଣ୍ଡଙ୍କ ସହ ତାଙ୍କ ହଜାରେ ସମର୍ଥକ ଆସି କଂଗ୍ରେସରେ ଯୋଗ ଦେଇଥିଲେ। ଉମରକୋଟରୁ ରାଜୁ ସରକାରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ହଜାର ହଜାର ଲୋକ ସ୍ୱାଗତ କରିଥିବା ମୋ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଏ ଲଢ଼ୁଆ ମାଟିରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଲକ୍ଷ୍ମଣ ନାୟକ, ଯିଏକି ଆମର ସ୍ୱାଧୀନତା ସଂଗ୍ରାମୀ, ଯେଉଁ ଲଢ଼େଇ କରିବାରେ ମାଟିରେ ଶିଖେଇ ଦେଇକି ଯାଇଥିଲେ, ଆଜି ସେ ଆଦିବାସୀ ଭାଇମାନେ ସମସ୍ତେ ପୁଣି ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଆଜି ଯେଉଁ ଶପଥ ନେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଏ ଯେଉଁ ବିଜେଡ଼ି ବିଜେପି ସରକାର, ଏ ଦୁଇ ଜଣ ଯାକ ହେଉଛନ୍ତି ଭାଇ ଭାଇ। ମୁଁ ତ କହୁନାହିଁ, ଜନସାଧାରଣ ଯେତେବେଳେ ବିଚାର କରିବେ, ଆମର ଧର୍ମଗୁରୁ ନିଜେ କହିଛନ୍ତି ଶଙ୍କରାଚାର୍ଯ୍ୟ ମହାଶୟ। କେନ୍ଦ୍ରରେ ରହିଲା ବିଜେପି ସରକାର, 14 ମସିହାରେ ସ୍ୱପ୍ନ ଦେଖିକରି ଲୋକଙ୍କୁ 2 କୋଟି ଯୁବକୁ ଚାକିରି ଦେବି କହିଲେ, 15 ଲକ୍ଷ ଭର୍ତ୍ତି କଲେ, କିଛି କରିପାରିଲେ। ଦରଦାମ ହୁ ହୁ ହୋଇ ବଢ଼ିଗଲା। ପେଟ୍ରୋଲ ଡିଜେଲ ଦର 70 ବର୍ଷ ଇତିହାସରେ କେବେ ବି ଏମିତି ହେଇନଥିଲା ଭାରତ ସ୍ୱାଧୀନତା ପରେ। ବର୍ତ୍ତମାନ ନବୀନ ପଟ୍ଟନାୟକ ସରକାର 2 ଲକ୍ଷ ଯୁବକଙ୍କୁ ଚାକିରି ଦେବି କହି କୁଆଡ଼େ ଗଲା? ଜଳସେଚନ ସୁବିଧା କାହିଁ ନାହିଁ, କୁଆଡ଼େ ଗଲା? କେବଳ କେନ୍ଦ୍ର ଅବହେଳା ବୋଲି ଆଜି କୁଆଡ଼େ।